ସୁଜନେ ତାର ଏହା ଗାଇ, ସୁଜନେ ତାର ଏହା ଗାଇ। ହରି ବୋଲ, ହରି ବୋଲ। ସୁଜନେ ତାର ଏହା ଗାଇ। ସୁଜନେ ତାର ସୁଜନେ ତାର ସୁଜନେ ତାର। ବୋଲନ୍ତି କମଳା ରମଣ ଉଦ୍ଧବ ସାବଧାନେ ଶୁଣ। ଜ୍ଞାନ ଯୋଗକୁ ଏ ଜଗତେ ଜ୍ଞାନୀ ସାଧନ୍ତି, ଜ୍ଞାନୀ ସାଧନ୍ତି ଏହି ମତେ, ଜ୍ଞାନୀ ସାଧନ୍ତି, ଜ୍ଞାନୀ ସାଧନ୍ତି ଏ ପୂର୍ଣ୍ଣ ବହୁ ଦିନେ ସିଦ୍ଧି, ଏ ପୂର୍ଣ୍ଣ ଯୋଗ ପ୍ରକାଶେ ନାନା ବିଧି। ଏଣୁ ଭକତ ଯୋଗୀ ଜନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ନିକଟେ ଘଟେ ସର୍ବ ସିଦ୍ଧି ଅଷ୍ଟାଙ୍ଗ ଯୋଗେ ପ୍ରସିଦ୍ଧି, ଅଷ୍ଟାଙ୍ଗ। ଏମନ୍ତ କୃଷ୍ଣ ମୁଖୁ ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ, ଉଦ୍ଧବ। ଶୁଣ ହେ କମଳା ରମଣ, ଅଶେଷ ବ୍ରହ୍ମାଣ୍ଡ କାରଣ। କେଉଁ ଧାରଣା କେଉଁ ମତେ ଜ୍ଞାନୀ ସାଧନ୍ତି ଏ ଜଗତେ। ଭକ୍ତି ଲକ୍ଷଣ ଅବା କେତେ ସର୍ବନିର୍ଣ୍ଣୟ କହ ମତେ, ସର୍ବନିର୍ଣ୍ଣୟ। କୃଷ୍ଣ କହନ୍ତି ଅନୁମାନେ ଶୁଣ ଉଦ୍ଧବ ସାବଧାନେ, ଶୁଣ। ସଂସାରେ ଅଷ୍ଟାଦଶ ସିଦ୍ଧି ଜ୍ଞାନୀ ସାଧନ୍ତି ନାନା ବିଧି। ସିଦ୍ଧିଙ୍କ ମଧ୍ୟେ ଅଷ୍ଟସାର, ତେଣୁ ମୁଁ ବୋଲାଏ ଈଶ୍ୱର। ଅଣିମା ଆଦି ଅଷ୍ଟନିଧି ଭକ୍ତି ଲକ୍ଷଣ ଏ ପ୍ରସିଦ୍ଧି, ଭକ୍ତି ଲକ୍ଷଣ ଏ ଯେ ବଣ ସିଦ୍ଧି ରହେ ସେ ସ୍ୱଭାବେ ତିନି ଗୁଣେ ମିଶେ, ସ୍ୱଭାବେ। ଅଣିମା ଲଙ୍ଘିମା।
ବିଷୟ ତାକୁ ଅଷ୍ଟମେ ସିଦ୍ଧି ଅବସ୍ଥିତା, ଯୋଗୀଙ୍କ ମନରଥ ଦାତା, କ୍ଷୁଧା ପିପାସା ଜରା ମୃତ୍ୟୁ, ଯେ ଲୋଭ ମୋହ ଗୁଣ ହେତୁ, ଏ ଷଡ଼ ଉର୍ମି ନିବାରଣ, ସର୍ବଜ୍ଞ ସିଦ୍ଧି ଏ ଲକ୍ଷଣ, ସର୍ବଜ୍ଞ ସର୍ବଜ୍ଞ ସିଦ୍ଧି ଏ ଲକ୍ଷଣ, ସର୍ବଜ୍ଞ ସିଦ୍ଧି ଏ ଲକ୍ଷଣ, ସର୍ବଜ୍ଞ ସିଦ୍ଧି ଏ ଲକ୍ଷଣ, ସର୍ବଜ୍ଞ ସର୍ବଜ୍ଞ ସିଦ୍ଧି ଏ ଲକ୍ଷଣ, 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 ସର୍ବଜ୍ଞ ସିଦ୍ଧି ଏ ଲକ୍ଷଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ଏକ ବାର। ପ୍ରାଣୀ ଅତି ଦୂରେ ଥାଇ ଏ ସିଦ୍ଧି ଅଷ୍ଟାଦଶ ଜାଣ, ସାମାନ୍ୟ ସିଦ୍ଧି ଏବେ ଶୁଣ। ସାମାନ୍ୟ ଭୂତ ଭବିଷ୍ୟ ବର୍ତ୍ତମାନେ ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ। ଯୋଗୀ ଏ ସିଦ୍ଧି ତ୍ରିକାଳ ନାମ ଆବର ସିଦ୍ଧି ଶୁଣ। ଶୀତ ବରଷା ଘର୍ମ ବାତ ତାହାକୁ ନ କରଇ ଗ୍ରସ୍ତ। ତାହାକୁ ଯେଣେ ତ୍ରିବିଧ ତାପ ନାହିଁ, ଆଦ୍ୟନ୍ତ ସିଦ୍ଧି ସେ ବୋଲାଇ। ଆଦ୍ୟନ୍ତ ପ୍ରାଣେ ଚିତ୍ତେ ଯେତେ ବାଣୀ, ଚିତ୍ତ ସିଦ୍ଧି ତା ବଖାଣି। ଚିତ୍ତ ଅନଳ ତପନ ଜଳଧି ପୁରେ ପୁରେ ବିଶ୍ୱାସ ଆଦି। ଏ ସର୍ବ ସିଦ୍ଧି ନ ବାଧଇ ବିଷ୍ଟମ୍ବ ବିଷ୍ଟମ୍ବ ସିଦ୍ଧି ତାକୁ କହି। ବିଷ୍ଟମ୍ବ ସିଦ୍ଧି ପର ପର ରିପୁ ବଳେ ଅଜୟ ହୋଇ ସର୍ବକାଳେ। ଶୁଣ ଉଦ୍ଧବ ମନ ଦେଇ, ଅପରାଜୟ ସିଦ୍ଧି ସେହି। ସକଳ ସିଦ୍ଧି ତୋ ଅଗ୍ରତେ, କହିଲି ଉପଦେଶ ମତେ। କହିଲି କହିଲି ଉପଦେଶ ମତେ, କହିଲି ଉପଦେଶ ମତେ, କହିଲି ଉପଦେଶ ମତେ। ଯେଉଁ ଧାରଣେ ଯେଉଁ ସିଦ୍ଧି ଶୁଣ କହିବା ଯଥା ବିଧି। ଶୁଣ କହିବା ଯେ ଭୂତ ସୂକ୍ଷ୍ମେ ଦେଇ ମତି, ଧାରଣା ଯୋଗେ ଅଣିମା ସିଦ୍ଧି ସେ ଲଭଇ, ଅଣିମା ମହତ ରୂପେ ମତେ ଚିତି, ମହିମା ସିଦ୍ଧି ସେ ଲଭନ୍ତି, ମହିମା ସିଦ୍ଧି ସେ ଲଭନ୍ତି, ମହିମା। ସକଳ ବୃତ ମତେ ମୁହିଁ ରେଣୁ ପ୍ରମାଣେ ପ୍ରକାଶଇ, ରେଣୁ ପ୍ରମାଣେ ସେ ରୂପେ ଯୋଗ ବଳେ ଧ୍ୟାଇ, ଲଙ୍ଗିମା ସିଦ୍ଧି ସେ ଲଭଇ, ଲଙ୍ଗିମା ଅହଙ୍କାରଣ ରୂପେ ମତେ, ଅହଙ୍କାର ସାଧଇ ଇନ୍ଦ୍ରିୟ ସଂଯୁତେ, ସାଧଇ ସାଧଇ ଇନ୍ଦ୍ରିୟ ସଂଯୁତେ, ସାଧଇ ଇନ୍ଦ୍ରିୟ ସଂଯୁତେ, ସାଧଇ ଇନ୍ଦ୍ରିୟ। ଚିତ୍ତେ ଧରଇ ଯୋଗ ବଳେ ସେ ବ୍ୟକ୍ତି ସିଦ୍ଧି ଲଭେ ହେଳେ, ସେ ବ୍ୟକ୍ତି ସିଦ୍ଧି ଲଭେ ହେଳେ। ସେ କ୍ରିୟା ଭାବି ସର୍ବଭୂତେ ଈଶିତ ସିଦ୍ଧି ଲଭେ ନିତେ, ଈଶିତ ସିଦ୍ଧି।
ମୁଁ ଥାଇ ସର୍ବ ଭୂତେ ବ୍ୟାପୀ, ମୁଁ ଥାଇ ସର୍ବ, ମୁଁ ଥାଇ ସର୍ବ ଭୂତେ ବ୍ୟାପୀ, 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 ମୁଁ ଥାଇ ସର୍ବଭୂତେ ବ୍ୟାପୀ, ମୁଁ ଥାଇ ସର୍ବଭୂତେ ବ୍ୟାପୀ, ମୁଁ ଥାଇ। ହରି ବୋଲ, ହରି ବୋଲ। ମୁଁ ଥାଇ ସର୍ବ ଭୂତେ ବ୍ୟାପୀ, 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 ମୁଁ ଥାଇ ସର୍ବଭୂତେ ବ୍ୟାପୀ, ମୁଁ ଥାଇ ସର୍ବଭୂତେ ବ୍ୟାପୀ, ମୁଁ ଥାଇ ସର୍ବ ଭୂତେ ବ୍ୟାପୀ, ମୁଁ ଥାଇ ସର୍ବ ଭୂତେ ବ୍ୟାପୀ, ମୁଁ ଥାଇ ସର୍ବ ଭୂତେ ବ୍ୟାପୀ, ମୁଁ ଥାଇ ସର୍ବ ଭୂତେ, ମୁଁ ଥାଇ ସର୍ବ ଭୂତେ ବ୍ୟାପୀ, ମୁଁ ଥାଇ ସର୍ବଭୂତେ ବ୍ୟାପୀ, ମୁଁ ଥାଇ ସର୍ବଭୂତେ ବ୍ୟାପୀ, ମୁଁ ଥାଇ ସର୍ବଭୂତେ ବ୍ୟାପୀ, ମୁଁ ଥାଇ ସର୍ବଭୂତେ ବ୍ୟାପୀ, ମୁଁ ଥାଇ ସର୍ବ ଭୂତେ, ମୁଁ ଥାଇ ସର୍ବ ଭୂତେ ବ୍ୟାପୀ, ଥାଇ ସର୍ବ ଭୂତେ ବ୍ୟାପୀ, ମୁଁ ଥାଇ ସର୍ବ। ଶ୍ରୀ ଗୁରୁ ବଚନ ପ୍ରେମାନନ୍ଦେ ଏକବାର ଯେ ମୋତେ ସର୍ବରୂପେ ଭାବେ ଦୂର ଶ୍ରବଣ ହେଳେ ଲଭେ, ଦୂର ଶ୍ରବଣ ଚକ୍ଷୁ ଯୁଗଳ ସୂର୍ଯ୍ୟ ଥୋଇ, ନୟନେ ସବିତା ବସଇ, ନୟନେ ସବିତା ବସଇ। ବେନି ସଂଯୋଗ ମଧ୍ୟଗତେ ମୋତେ ଧ୍ୟାଇବ ଦୃଢ଼ ଚିତ୍ତେ, ସେ ସୂକ୍ଷ୍ମ ଦୃଷ୍ଟି ସିଦ୍ଧି ହୋଇ ସକଳ ବିଶ୍ୱ ସେ ଦେଖଇ, ସକଳ।
ପ୍ରାଣ ତୋଳିବ ଯୋଗ ବଳେ, ପ୍ରାଣ ସ୍ଥାପିବ ହୃଦୟ କମଳେ, ପୁଣି ତୋଳିବ ହୃଦ ମଧ୍ୟେ, ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ, ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ସେ ବ୍ରହ୍ମରନ୍ଧ୍ରେ ଭେଦି ବଳେ, ପରମ ବ୍ରହ୍ମ ଆଶା ମିଳେ, ପରମ ଶୁଣ ହେ ଭଗତ ଉତ୍ତମ, ସ୍ୱଚ୍ଛନ୍ଦ ବୃତ ଏହା ନାମ। ନୀତି ମୁଁ ସତ୍ୟ ରୂପେ ଥାଇ, ଯେ ମତେ ସତ ରୂପେ ଧ୍ୟାଇ, ଯେ ସାଥୀ ଅମର ସିଦ୍ଧି ଭୋଗ, ଭୁଞ୍ଜାଇ ସ୍ୱର୍ଗ ବୈଭୋଗ, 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 ଭୁଞ୍ଜାଇ ସ୍ୱର୍ଗ ବୈଭୋଗ। ଯେ କଳ୍ପ ବୃକ୍ଷ ରୂପେ ମତେ, ଯେ କଳ୍ପ ବୃକ୍ଷ ରୂପେ ସତ୍ୟ ସ୍ୱରୂପେ ଚିନ୍ତେ ନିତେ, ସତ୍ୟ ଧାରଣା ଯୋଗେ ଧ୍ୟାନ ବଳେ, ସଂକଳ୍ପ ସିଦ୍ଧି ଲଭେ ହେଳେ। ଏ ସଂସାରେ ହସା କଷା ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ସର୍ବ ଆତ୍ମା ଅଧୀଶ୍ୱର, ମୋହର ନାହିଁ ପରାପର। ଏ ମତେ ଧାରଣା ଧିଆନେ ସାଧ୍ୟ କରନ୍ତି ଯୋଗୀ ଜନେ। ଏ ଅଷ୍ଟଗୁଣ ଭକତି ମାର୍ଗ ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ। ମୁଁ ଯେ ସକଳ ସିଦ୍ଧିଦାତା, ଆତ୍ମାର ଗତି ପିତା ମାତା। ବତହୁ ସର୍ବ ସିଦ୍ଧି ସ୍ଫୁରେ, ଯେ ଜ୍ଞାନ ଯୋଗ ଏ ତୁ ଆତ୍ମା ସର୍ବେ ଭୂତେ ପୁରୀ, ବସୁ ଗୁପତ ରୂପ ଧରି, ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ସର୍ବଜନେ, ତୋତେ ନ ଦେଖେ ତୋହର ମାୟା।
ଭୂତେ ମାୟା ବ୍ରହ୍ମ ପ୍ରକୃତି ପୁରୁଷ, ପ୍ରକୃତି ପୁରୁଷ ପରମ, ପ୍ରକୃତି ପୁରୁଷ, ପ୍ରକୃତି ମୁଖର ତହୁଁ ସୃଷ୍ଟି ଜାତ, ମୋହି ପାଳଇ, ମୋହି ପାଳଇ ଏ ଜଗତ, ମୋହି ପାଳଇ। ମୁଁ ଏ ସଂସାରେ ଗତି ଅର୍ଜମା ନାମ, ଅର୍ଜମା ନାମ ତି ମୋହର, ଅର୍ଜମା ନାମ, ଅର୍ଜମା ନାମ ତି ମୋହର ନାମ। ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୁହିଁ ପ୍ରହ୍ଲାଦ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ, ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜସାର, ଜଳଚରଙ୍କ ମଧ୍ୟେ ପୂର୍ଣ୍ଣ ଉଦ୍ଧବ ମୁହିଁ କି ବରୁଣ, ଉଦ୍ଧବ ମୁହିଁ। ତେଜଙ୍କ ମଧ୍ୟେ ରବି ମୁହିଁ ମନୁଷ୍ୟ ନୃପତି ବୋଲାଇ, ମନୁଷ୍ୟ ନୃପତି। ଅଶ୍ୱଙ୍କ ମଧ୍ୟେ ମୁଁ ଉତ୍ତମ ମୋହର, ମୋହର ଉଚ୍ଚୈଃଶ୍ରବା ନାମ, ମୋହର। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ମୁଁ ସର୍ବ ସଂହାରଣେ ଯମ। ସର୍ପଙ୍କ ମଧ୍ୟେ ମୁଁ ବାସୁକୀ, ଅନନ୍ତ ନାଗ ମଧ୍ୟେ ଲେଖି, ଅନନ୍ତ ନାଗ, ଅନନ୍ତ ନାଗ। ମୃଗଙ୍କ ମଧ୍ୟେ ସିଂହ ମୁହିଁ ଆଶ୍ରମେ, ଆଶ୍ରମେ ସନ୍ନ୍ୟାସୀ ବୋଲାଇ, ଆଶ୍ରମେ। ମୁଁ ବିପ୍ରଚାରୀ ବର୍ଣ୍ଣପତି ତୀର୍ଥଙ୍କ, ତୀର୍ଥଙ୍କ ମଧ୍ୟେ ଭାଗୀରଥୀ, ତୀର୍ଥ। ତଡ଼ାଗ ମଧ୍ୟେ ସିନ୍ଧୁ ମୁହିଁ, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ, ଧାନୁକି ମଧ୍ୟେ ମହେଶ୍ୱର, ପର୍ବତେ ମେରୁ ମହୀଧର, ପର୍ବତେ ମେରୁ।
ମୁଁ ଯଜ୍ଞେ ବ୍ରହ୍ମ। ଅହିଂସା ବ୍ରତଙ୍କର ମଧ୍ୟେ ମୁଁ ତତ୍ତ୍ୱ ବ୍ରହ୍ମ ଜ୍ଞାନବାଦେ, ମୁଁ ତତ୍ତ୍ୱ ବ୍ରହ୍ମ। ମୁଁ ସତ ରୂପ ନାରୀ ମଧ୍ୟେ ମୁଁ ସ୍ୱୟଂ ଭୁବ ମନୁକାର୍ଯ୍ୟେ, ମୁଁ ସ୍ୱୟଂ। ସକଳ ସନାତନ ବଳେ ସକଳ ମୋ ଧର୍ମ ସନ୍ନ୍ୟାସ ପ୍ରମାଣେ। ମୁନିଙ୍କ ମଧ୍ୟେ ସାଧୁଗଣ ମୁହିଁତି ଜାଣ ନାରାୟଣ, ମୁହିଁତି ଜାଣ ନାରାୟଣ, ମୁହିଁତି ଜାଣ, ମୁହିଁତି। ମୁଁ ସତ୍ୟ ଗୃହ ଗଣ ମାଝେ ବତ୍ସର କଳି ଯୁଗ କାର୍ଯ୍ୟେ, ବତ୍ସର କଳି ଯୁଗ କାର୍ଯ୍ୟେ। ଋତୁ ମଧ୍ୟେ ମୁଁ ବସନ୍ତ ଅଗ୍ରହାୟଣ ମାସନାଥ, ଅଗ୍ରହାୟଣ। ଯୁଗ ମଧ୍ୟେ ସତ୍ୟ ମୁହିଁ ଶୁଣ ମନ ଦେଇ। ଧୀର ମଧ୍ୟେ ମୁଁ ଦେବାଳ ବ୍ୟାସ ସତ୍ୟବତୀ ବାଳ, ବ୍ୟାସ ମୋ ସତ୍ୟବତୀ ବାଳ, ବ୍ୟାସ ମୋ ସତ୍ୟ, ବ୍ୟାସ ମୋ ସତ୍ୟ ବତୀ ବାଳ, ବ୍ୟାସ ମୋ ସତ୍ୟ, ବ୍ୟାସ ମୋ ସତ୍ୟ, ବ୍ୟାସ ମୋ ସତ୍ୟବତୀ ବାଳ, ବ୍ୟାସ ମୋ ସତ୍ୟବତୀ ବାଳ, ବ୍ୟାସ ମୋ ସତ୍ୟବତୀ ବାଳ, ବ୍ୟାସ ମୋ ସତ୍ୟବତୀ ବାଳ, ବ୍ୟାସ ମୋ ସତ୍ୟ, ବ୍ୟାସ ମୋ ସତ୍ୟ। ହରି ହରି ହରି। ବ୍ୟାସ ମୋ ସତ୍ୟବତୀ ବାଳ, ବ୍ୟାସ ମୋ ସତ୍ୟ। ଶ୍ରୀ ପ୍ରେମାନନ୍ଦ କବିଙ୍କ ମଧ୍ୟେ ପୁତ୍ର ମୁହିଁ, ମୋ ରୂପ ଭକ୍ତ ମଧ୍ୟେ ତୁହି, ମୋ ରୂପ ଭକ୍ତ ମଧ୍ୟେ ତୁହି, ମୋ ରୂପ ଭକ୍ତ। ବାନର ମଧ୍ୟେ ହନୁମାନ, ମୁଁ ବିଦ୍ୟାଧର ସୁଦର୍ଶନ, ମୁଁ ବିଦ୍ୟାଧର। ମୁଁ ପବନ ମଧ୍ୟେ ବୁଢ଼ା ବୋଲଇ ଶୁଣ ମଧ୍ୟେ।